ଫେବୃଆରୀରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ଏକ ସୂଚନା ଦେଇଛନ୍ତି। କହିଲେ ନୂଆ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିକଳ୍ପ ଆଣିବେ ନୂଆ ସରକାର। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ଏହି କାର୍ଡ। ଆୟୁଷ୍ମାନ ଯୋଜନାରୁ କେହି ବି ବଞ୍ଚିତ ହେବେ ନାହିଁ। କେନ୍ଦ୍ରୀୟ ଟିମ୍ ମଧ୍ୟ ବୁଲିକି ଯାଇଛନ୍ତି। ଏହାସହ ନୂଆ ବର୍ଷରେ ନୂଆ ମେଡିକାଲ କଲେଜ, ନର୍ସିଂ କଲେଜ ମଧ୍ୟ ବଢ଼ାଇବାକୁ ସରକାରଙ୍କ ସଂକଳ୍ପ ରହିବ। ରାଜ୍ୟରେ 3.5 କୋଟି ଲୋକ ଏହାର ସୁବିଧା ପାଇପାରିବେ ବା ସେମାନଙ୍କୁ ଆୟୁଷ୍ମାନ ଭାରତ କାର୍ଡ ମିଳିବ। 1 କୋଟି ପରିବାର ଏହି କାର୍ଡ ପାଇବେ, ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏ ଯୋଜନାରୁ କେହି ବି ବଞ୍ଚିତ ହେବେ ନାହିଁ। ତେବେ ପୂର୍ବ ସରକାର ଆମେ ଦେଖିଥିଲୁ ଯେ ରାଜ୍ୟବାସୀ କେମିତି ବିଏସ୍କେୱାଇ ର ସୁବିଧା ନେଉଥିଲେ। ତେବେ ବିଜେପି ସରକାର ଆସିବା ପରେ ଏଥର ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କେବେ ପର୍ଯ୍ୟନ୍ତ ଏହା କାମ କରିବ, ଏହା ପରଠୁ ସରକାର ସ୍ୱାସ୍ଥ୍ୟକୁ ନେଇ ଆଉ କିଛି ନୂଆ ଯୋଜନା ଆଣିବେ କି, ଏ ତମାମ ଖବର ଭିତରେ ଇଏ ସରକାରଙ୍କ ପକ୍ଷରୁ ଏକ ବଡ଼ ଖବର ଯେ ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ବଡ଼ ସୂଚନା ଦେଇଛନ୍ତି। ତେବେ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ଆପଣ ଦେଖନ୍ତୁ, ନୂଆ ବର୍ଷରେ ନିଶ୍ଚିତ ଭାବରେ ଏବଂ ଏଇ ଫାଇନାନ୍ସିଆଲ ଇୟରରେ ମୁଁ ଯେଉଁ କଥା କହିଥିଲି, ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବୁ, ଆଗରୁ ମଧ୍ୟ ମୁଁ କହିସାରିଛି। ଏବଂ ନୂଆ ବର୍ଷରେ ଏଇଟା ଗୋଟେ ଓଡ଼ିଶା ପ୍ରଦେଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ହେବ ଏବଂ ଓଡ଼ିଶା ପ୍ରଦେଶର 4 କୋଟି 30 ଲକ୍ଷ ଲୋକଙ୍କଠୁ 3.5 କୋଟି ଲୋକଙ୍କୁ ଇଣ୍ଡିଭିଜୁଆଲି କାର୍ଡ ଦିଆଯିବ ଏବଂ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ କେମିତି ହେଲ୍ଥ କ୍ଷେତ୍ରରେ 2025ରେ ଆସିବ। ନୂଆ ମେଡିକାଲ କଲେଜ କଥା ଅଛି, ନୂଆ ନର୍ସିଂ କଲେଜ କଥା ଅଛି, ଆୟୁଷ୍ମାନ ଭାରତ କଥା ଅଛି, ସବୁ ଡିଜିଟାଲ ହେଲ୍ଥ ମିଶନ କଥା ଅଛି। ତାକୁ ଲାଗୁ କରିବା ପାଇଁ ଆମେ ନୂଆ ବର୍ଷରେ ଏବଂ ନୂଆ ସରକାରର ସଂକଳ୍ପ ମଧ୍ୟ ରହିବ ନୂଆ ବର୍ଷରେ।
ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଆପଣମାନେ ଶୁଣିପାରୁଥିଲେ ଯେ ଫେବୃଆରୀରୁ ରାଜ୍ୟରେ ଏହା ଲାଗୁ ହେବ, ଏଥିରୁ କେହି ବି ବାଦ ପଡ଼ିବେନି। ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସରକାର ଲାଗୁ କରିବେ। ନୂଆ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ବଡ଼ ବିକଳ୍ପ ନୂଆ ସରକାର ଆଣିବେ ବୋଲି କହିଛନ୍ତି। ରାଜ୍ୟର 3.5 କୋଟି ଲୋକଙ୍କୁ ଏହି କାର୍ଡ ମିଳିବ। ତେବେ ଆୟୁଷ୍ମାନ ଯୋଜନାରୁ କେହି ବି ବଞ୍ଚିତ ହେବେ ନାହିଁ। ନବକିଶୋର ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ନବକିଶୋର, ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଫେବୃଆରୀରୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ, କେହି ବି ଏଥିରୁ ବଞ୍ଚିତ ହେବେ ନାହିଁ। ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ, ସାମିଲ ହେବା ପାଇଁ ସରକାର କିଛି ନୂଆ ଏସ୍ଓପି ଆଣିବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କୁହାଯାଇପାରେ ଯୋଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ସରକାର ନୂଆ ବର୍ଷରେ ବଡ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। କାରଣ ଯୋଉ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଥିଲା, ତାହା ପୂର୍ବ ସରକାର ଓଡ଼ିଶାରେ ଲାଗୁ କରିନଥିଲେ ଏବଂ ବର୍ତ୍ତମାନ ସମୟରେ ନୂଆ ସରକାର ଆସିଲା ପରେ ଯୋଉଦିନ ନିର୍ବାଚନ ଭାରତୀୟ ଜନତା ପାର୍ଟି ଜିତିଥିଲା, ତା ପରଠାରୁ ଏକ ଚର୍ଚ୍ଚା ଲାଗି ରହିଥିଲା କି ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ କେବେ ଲାଗୁ ହେବ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡର ରୂପରେ କଣ ହବ, ତାର ଆଗାମୀ ଦିନରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଭିତ୍ତିଭୂମି କଣ ହବ, ତାକୁ ନେଇ ଗୋଟେ ଆଲୋଚନା ଚାଲିଥିଲା। ଏବଂ ବର୍ତ୍ତମାନ ଏଥିରେ ଯଦି ଆପଣ ଦେଖିବେ, ଯବନିକା ପଡିବାକୁ ଯାଉଛି। ଆସନ୍ତା ଫେବୃଆରୀ ମାସରେ ଆୟୁଷ୍ମାନ ଭାରତ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାଁ ପରିବର୍ତ୍ତନ ହୋଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଫେବୃଆରୀ ମାସରେ, ଅର୍ଥାତ୍ ଆସନ୍ତା ଫେବୃଆରୀ ମାସରେ ଲାଗୁ ହେବା ପାଇଁ ଯାଉଛି। ଯାହାକି ପୂର୍ବରୁ ଯୋଉ ଗୋଟେ ଆକଳନ ଥିଲା କେବେ ହେବ, ତାହା ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ଏଥିରେ ଆପଣ ଯଦି ଦେଖିବେ, ରାଜ୍ୟର 3.5 କୋଟି ଲୋକ ଏଥିରେ ଉପକୃତ ହେବେ ଏବଂ ଏ ନେଇ ଯୋଉ ଭିତ୍ତିଭୂମି ପ୍ରସ୍ତୁତ ହେବା କଥା, ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଥିବା ମଧ୍ୟ ଆଜି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ସମୟରେ ଓଡ଼ିଶା ଗସ୍ତରେ ଆସି ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ଦେଖି ଯାଇସାରିଲେଣି। ଅର୍ଥାତ୍ ଆୟୁଷ୍ମାନ ଭାରତ ଲାଗୁ ହେବା ପାଇଁ ଯୋଉ ଭିତ୍ତିଭୂମି ଆବଶ୍ୟକତା, ହସ୍ପିଟାଲ ମାନଙ୍କ ସହିତ ଯୋଉ ଚୁକ୍ତିନାମା, ଏସବୁ ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ସରିଛି ଏବଂ ଗୋଟେ କୁହାଯାଇପାରେ ଯୋଉ ଅପେକ୍ଷା ଥିଲା କେବେ ଲାଗୁ ହବ, ତାହା ଫେବୃଆରୀ ମାସରୁ ଆରମ୍ଭ ହେବାକୁ ଯାଉଛି। ଏବଂ ଯୋଉ ଏସଓପି କଥା ମଧ୍ୟ ଆପଣ କହୁଛନ୍ତି, ଯାହା ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯୋଉ ଏସଓପି ଥିଲା, ଠିକ ସମାନ ସେଇ ଏସଓପି ମଧ୍ୟ ରହିବ। ତା ସହିତ ଯୋଉ ବର୍ତ୍ତମାନ ମ୍ୟୁଚୁଆଲ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଏଥିରେ ବିଶେଷ ସୁବିଧା ଯୋଉ ଲୋକମାନେ ଅଛନ୍ତି ବାହାର ରାଜ୍ୟରେ ମଧ୍ୟ ରହୁଛନ୍ତି, ବାହାର ରାଜ୍ୟରେ ରହୁଥିବା ଲୋକମାନେ ମଧ୍ୟ ଏଥିରେ ସୁବିଧାରେ ଚିକିତ୍ସା ପାଇପାରିବେ ଏବଂ ଯୋଉ ଅନ୍ୟ ବିଭିନ୍ନ ରୋଗ ଥାଏ।
ଯୋଉ ରୋଗ ଗୁଡ଼ିକୁ କି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସେଗୁଡ଼ିକ ଉପଲବ୍ଧ ହେଉନଥିଲା ଚିକିତ୍ସା କରିବା ପାଇଁ, ତାହା ମଧ୍ୟ ଏ ନୂଆ ଯୋଜନାରେ ଉପଲବ୍ଧ ହେବ ବୋଲି ଯାହା ମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ କୁହାଯାଇପାରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ
ନବକିଶୋର, ଯାହା ଆପଣ ସୂଚନା ଦେଉଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ମଧ୍ୟ ଏହାର ସୁବିଧା ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼େଇଥିଲେ ସମ୍ପର୍କରେ ସୂଚନା ଦେଉଥିଲେ ଯେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି ଯେ ଫେବୃଆରୀରୁ ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟରେ ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ସରକାର ଏକ ବିକଳ୍ପ ଆଣିପାରିବେ।